ଆସୁନି।
ଫାଇନାଲ ଭଲ ଅଛି, ଝିଅ ପିଲା ଭଳିଆ ନା?
ରାକ୍ଷୀ ବାହାର କରନି।
ଏଇ ନମ କର, ନମ କର ବାବା, ପୁରା ନମ ନମ ନମ। ତୁ ନମ କର କମ ସେ କମ ଲିଗି ଆସିକି ସମ୍ଭାଳିବୁ।
ଆମର ତ ଗୋଟେ ରହିଲା।
ହଁ, ଗୋଟିଏ ବା ଟୋଟାଲ ସଂସାରରେ ପକାଇଗଲା ଗୋଟିଏ ତ ଗୋଟେ ମୋଟାମୋଟି ପୁରା ସଂସାରରେ ଗୋଟାଏ ବସ୍।
ନା, ସେ ହେଇନି ତ ଟାଇମ୍।
କୋଅର୍ଡିନେଟର ୱିଥ୍ ଗାଡ଼ି, ଦିଟା ଜିନିଷ ଦରକାର।
ଝିଅ, ଟିକେ ଫ୍ୟାନ୍ ବନ୍ଦ କରିଦଉଛୁ ସେଠି।
ତାଙ୍କୁ 20,000 ଟଙ୍କା ସେ ତାଙ୍କର ଖାଲି କାମ ଜାଗା ଦେଖେଇବା ପାଇଁ କୋଅର୍ଡିନେଟର।
ଫ୍ୟାନ୍ ବନ୍ଦ କରିଦେଲି। ଦୀପଟା ଲିଭିଯିବ।
ମାମା, ଟିକେ ଓହ୍ଲା ଟିକେ ତଳକୁ।
ୱିଥ୍ ଗାଡ଼ି ଆଉ ମୁଁ ଧରୁଛି। ଏ ଔଷଧ ଖାଇଥିଲା ସକାଳୁ?
ହଁ, ଖାଇଛି ଖାଇଛି।
ଖାଇଥିଲି, ଭଲ।
ଗୋଟେ କାମ କର, ଏଇଟା ରହିଲା, ଯେହେତୁ ଇଏ ହେଉଛି ନା, ଦେଖନ୍ତୁ, ଏଇଟା ରହିଲା ତ 500 ମିଳି ହେଇଯିବ।
ହେଇଟା।
ଆଜିକାଲି ସବୁ ଏମିତି ସବୁ କାର୍ଡ ଦେଲେଣି ନା, ଏଇଟା ନୂଆ ଟ୍ରେଣ୍ଡ ନା କି? ଭାଇ ଭଉଣୀ କାର୍ଡ ଦେଇଦେ, ଆଉ କେତେ ଆଉ ବାର୍ଗେନିଂ କରିବ, ସେ ପୁଣି ଝଗଡ଼ା କରୁଥିବ, ତୁ ନେଇଯା ଯା ତୋର।
ଯାହା ନେବା କଥା ନେଇଯିବ।
ହଁ, କାର୍ଡ ନେଇଯା, କାର୍ଡ ରହିଲା ଆଉ ସରିଲା, ଆଉ କଣ କାଲି ଫେରେଇବୁ ତୋର, ଆଜି ଦିନକର କାର୍ଡ ତୋର ଆଉ।
ନାଇଁ, ମୋର 2-3 ବର୍ଷ ଡ୍ୟୁ ଅଛି ଆକ୍ଚୁଆଲି, କରୋନା ପାଇଁ 2-3 ବର୍ଷ ଡ୍ୟୁ ହେଇଗଲା।
ତ ମୁଁ ଆସିଲି ଏବେ କଫି ବନେଇବା ପାଇଁ। ଆଉ ଯାହାକୁ ରାକ୍ଷୀ ବାନ୍ଧିଲି ନା, ସେ ହେଉଛନ୍ତି ମାନେ ମୋ ହଜବେଣ୍ଡଙ୍କର ଫ୍ରେଣ୍ଡ, ଜଣେ କ୍ଲୋଜ୍ ଫ୍ରେଣ୍ଡ। ତ ତାଙ୍କୁ ମୁଁ ସବୁ ବର୍ଷ ରାକ୍ଷୀ ବାନ୍ଧେ। ତ ସେ ମୁଁ ସବୁଥର ଯାଏ ରାକ୍ଷୀ ବାନ୍ଧିବା ପାଇଁ, ତ ଏଥର ତ ଦେହ ଖରାପ, ଯାଇ ହେଲାନି, ତ ସେ ଆଜି ଯାଇଛନ୍ତି। ତ ବାନ୍ଧି ସାରିଲିଣି, ତ ଏବେ କଫି ବନାଉଛି, କଫି ନେଇକି ଦେବି, ତାପରେ ସେ ପିଇକି ଯିବେ। କଫି ଦେଇକି ଆସିଲି ତାଙ୍କୁ। ଆଉ କହିଲି ନା ଆପଣମାନଙ୍କୁ, ସେ ହେଉଛି ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ଫ୍ରେଣ୍ଡ, ତାଙ୍କର ପିଲାଦିନର ଫ୍ରେଣ୍ଡ। ଆଉ ମୋ ସହିତ ଏବେ ଚିହ୍ନା, ଆଉ ତଥାପି 7 ବର୍ଷ ହେଲା ମୁଁ ତାଙ୍କୁ ରାକ୍ଷୀ ବାନ୍ଧୁଛି। ଆଉ ବହୁତ ମଜା କରନ୍ତି, ବହୁତ ମଜା କରନ୍ତି ସେ। ଆଉ ବହୁତ ଭଲରେ ମିଶନ୍ତି ଆଉ ବହୁତ ମଜା କରନ୍ତି, ଆଉ ଛୁଆମାନଙ୍କ ସହିତ ବହୁତ ମିଶନ୍ତି ଭଲରେ। ତ ମାଧବ ଏବେ ଗାଧେଇକି ଆସିଲାଣି କ'ଣ? ମାଧବ ଯାଇ ଆସିଥିଲା ସକାଳେ, ଯାଇଛି, ଏପର୍ଯ୍ୟନ୍ତ ଆସିନି। ରେ ପୁଅ କେମିତି ଦେଖାଯାଉଛି? ହଁ, ତୁ ସୁନ୍ଦର ଦେଖାଯାଉଛି। ଆଏ ମୋ ପୁଅ। ବର୍ଷା ପୁରା ସଜବାଜ ହେଇକି ଆସିଛି 11:30ରେ ଘରୁ ବାହାରିକି। ଆଁ? ହଁ, ବାନ୍ଧି ହବନି ସେଟା।
ନିଜେ ବାନ୍ଧିବେ କି?
ନାଇଁ, ଏଇ ଛୁଆଙ୍କ ସିଏ କ'ଣ ବାନ୍ଧିବେ, ତାକୁ ହାତରେ ଧରିକି ଖେଳିବ। ଭାଙ୍ଗିଦେଲା ରାକ୍ଷୀ। ପୁଅ ଆଇଲି ଟିକେ। ଶୋଇପଡ଼ ଟିକେ ହେଲା।
ନାନୀ ଦେଖ, ଝିଅ ସବୁ ରାକ୍ଷୀ ଭାଙ୍ଗୁଛି।
ତୁ ସବୁ ରାକ୍ଷୀ ଛିଡ଼େଇ ଦଉଛୁ କ'ଣ କିରେ ଝିଅ? କେତେ ମୁଁ ଏଥର ଭାବିଥିଲି କ'ଣ ହେଲା, କିଛି କହିହେଲାନି, ଦେହ ଖରାପ ହେଇଗଲା।
ନାହିଁ, ଆଉ କଣ କରିବି?
କଲରଟା ଭାରି ସୁନ୍ଦର
ଅଦା ଟିକେ ଯାକୁ ନା, ଅଦା ଟିକେ ହରିଟା ଥିଲେ ଭଲ ଲାଗିଥାନ୍ତା।
ଫଟୋ ଫଟୋ ବାଲା କିଛି ନାହିଁ, ଖାଲି ଖାଲି କହିଲେ ହରିଟା ହରିଟା ବାଲା କିଛି ନାହିଁ।
କ'ଣ?
ଯୋଉ ପିଲାମାନଙ୍କର ଭଜା ହବ।
ହଁ।
କୋବି ନା କଣ?
କୋବି ଭଜା, କୋବି କାଲି ଭଜା ହେଇଥିଲା ନା କଣ ପରା?
ଭେଣ୍ଡି ଭଜା।
ଭେଣ୍ଡି ଆସିବ ତ ଭେଣ୍ଡି ଭଜା। ହଁ, ଛୁଇଁ ଦିଟା ଭଜା ହବ ତ, ପୁଅର ଭଜା ହବ, ଝିଅର ଦିଟା ଭଜା ହବ, ତିନି ଛୁଆଙ୍କର ତିନି ଭାଜି ଟିକେ।
ଆଉ ଭେଣ୍ଡି ଖଟା ହବ ତମର?
ଆଁ?
ଭେଣ୍ଡି ଖଟା ହବ ତମେ ଆମ୍ବୁଲ ପଡ଼ିକି।
ଆଇଲୁ ଗାଧେଇ ପାଧେଇକି ରାକ୍ଷୀ ବାନ୍ଧିବା ପାଇଁ? ଆଁ, ହେଲା ଚକୋଲେଟ୍। ମାଧା ଆସିଛି ରାକ୍ଷୀ ବାନ୍ଧିବା ପାଇଁ।
ରିଫଣ୍ଡ ପ୍ରୋସେସ୍।
ଆଁ, ରିଫଣ୍ଡ କ'ଣ?
ପଇସା ଆସିଲା ମୋର। ହଉ, ଜଲ୍ଦି ବାନ୍ଧିଦିଅ, ପଳାଏ।
ଆଁ?
ଜଲ୍ଦି ବାନ୍ଧିଦିଅ, ପଳାଏ।
ଜଲ୍ଦି ଜଲ୍ଦି ବାନ୍ଧିବାକୁ ପଳେଇବୁ। ତୁ କ'ଣ ଠାକୁର ଭଳିଆ ବସିଗଲୁ?
ସାନିଟାଇଜରଟା ଗୋଟେ ବାନ୍ଧିବ ମୋର।
କ'ଣ କରିବି?
ସାନିଟାଇଜର।
ସାନିଟାଇଜର ମାରିବି?
ହଁ, କରୋନା ଦେଇଦେବୁ ମିଠା ସହିତ।
ସ୍କୁଲ ବସରେ ମାସ୍କ ପିନ୍ଧୁଥିଲେ, ମାସ୍କ କଢ଼ା ହେଇଥିଲା ଜବରଦସ୍ତି ନା।
ହଉ, ରାକ୍ଷୀ ନିଏ। ନାକରୁ ପାଣି ଗଳୁଛି ଶୁଣୁ ଶୁଣୁ।
ମୁଁ ମାମୁକୁ ରାକ୍ଷୀ
ରାକ୍ଷୀ ବାନ୍ଧେଇ ଦବନି।
ନା, ରାକ୍ଷୀ ଆସିଗଲା।
ମୁଁ ମାମୁକୁ ରାକ୍ଷୀ ବାନ୍ଧିବି।
ହଁ।
ମୁଁ ମାମୁକୁ ରାକ୍ଷୀ ବାନ୍ଧିବି।
ବାନ୍ଧୁନୁ। ବାନ୍ଧୁନୁ।
ଦଉନ।
ହଁ, ଗୋଟେ ବାନ୍ଧିଦବୁ।
ଦିଅ। ଦଉନ, ବାନ୍ଧିଦେବି ଗୋଟେ।
ହଁ?
ଦଉନ, ବାନ୍ଧିଦେବି ଗୋଟେ।
ଏ ହୁଳୁହୁଳି କିଏ ପକେଇବ?
ସେ ନିଜେ।
କିଏ? ହୁଳୁହୁଳି ପକଉନୁ। କିଏ ହୁଳୁହୁଳି ପକଉଛି?
ପୁଅ।
କୁନି, ଟିକେ ହୁଳୁହୁଳି ପକା।
ମତେ ସରିଗଲା।
ହେଲା ତ?
ମୋ ମୁଣ୍ଡ ବିନ୍ଧିଲାଣି। ଏ ପାଟିରେ ମୋ ମୁଣ୍ଡ ବିନ୍ଧିଲାଣି।
କୁନି ଫଟୋ ଉଠଉଛି।
ହୁଁ, ଝିଅ ଟିକେ ଉଠୁ, ଝିଅ ଟିକେ ମୁଣ୍ଡ କାଢ।
ହେଲା। ମିଠା ଆଣେ, ମିଠା।
ମିଠା ହଉଛି ଇଏ ମିଠା ପୁରା।
ବଳି ଯାଉଛି ସବୁ। ହଁ, ଚାଲିଛି।
କରିଦିଅ, ଫାଷ୍ଟ ଦିଅ। ଫଟୋ ଉଠାବୁ। ପୁରା ଖା।
ନା, ପୁରା ପାଟିସନ କାଶିବୁ ତ ନାହିଁ।
ଆରେ ମୁଁ କାଶୁନି।
ନା ନା, ନମ କର ନାନୀ। ନା ନା, ମୁଣ୍ଡିଆ ମାରେ।
ମୁଁ ହାତ
ମୁଣ୍ଡିଆ ମାରିଲେ ଗୋଟେ କଥା ଫାଣ ଲାଗିବ, ତାହେଲେ ମୁଁ ଛୋଟ ହେଇଗଲି। ଛୋଟ ହେଲା, ଛୋଟ ଛୋଟ ମାନେ ଦିଅନ୍ତିନି।
କିଏ କହିଲା? ଛୋଟମାନେ ଦିଅନ୍ତିନି, ଯୋଉମାନେ କିଛି ଗୋଟେ ତୁ କାହିଁକି, ତୁ ତ କହିବି ଇଙ୍କା।
ହଉ, ନେବା।
ହଉ ହଉ, ଝିଅ ଖାଇବୁ ମିଠା?
କଣ ଦେବା କଣ?
ଖାଉଛୁ?
ଉଁ, ହେଇରେ କଣ ଗାଡ଼ିଲାଣି, କଣ ଆଣିଛି ବୋଧେ।
ଆଁ?
କଣଟା ଆଣିଛି?
କଣ ଆଣିଛୁ?
ଓ ମାଇ ଗଡ୍, ମନି ଆଣିଛି ବୋଧେ, ମନି।
କଣ ଆଣିଛି? ଏ ମାଧ ପର୍ସରେ ପଇସା ଅଛି? ଆଁ?
ଦିଏ ଦିଏ।
ମାଧ ପର୍ସରେ ପଇସା ଅଛି? ମାଧ ମତେ ପଇସା ଦବ।
ହଉ, ଟଙ୍କାଟା ବାହାର କଲା, କୁଆଡ଼େ ଗଲା ରେ?
ହୁଁ? ଝିଅକୁ ଦେଖ, ଝିଅକୁ ଦେଖ।
ତତେ ମୁଁ ଏତେ ଚେଞ୍ଜ ଦେଇଛି, ଚେଞ୍ଜ ଗୋଟେ ଡବା ଭର୍ତ୍ତି କରୁଛୁ ତୁ। ଟଙ୍କାଟା ତାର ଅଛି।
ହଁ?
ହଁ, ଟଙ୍କାଟା।
ତାକୁ ଦେ, ସେ ନବ, ମତେ ଦବୁନି ହେଲା। ମୁଁ ଛାନ, ମତେ ବହୁତ ଦବୁ। ସେ ବଡ଼, ତା ଟଙ୍କାଟେ ଦେ।
ପଇସା କାହିଁ?
ପଇସା ନାହିଁ।
ତୁ କଣ ଏଥିରେ ପଇସା ଉଠେଇକି ଆଜି ଦବୁ ବୋଲି?
ହଁ?
ପଇସା ଆଣିଛୁ ଦବୁ ବୋଲି? ହେଇରେ, ବାହାର କଲା ପଇସା।
ଏ ମାଇ ଗଡ୍, କେତେ ଟଙ୍କା, କେତେ ଟଙ୍କା?
ଏ ଉଠି ଯାବେ, ଏ ଉଠ ବେ। ଗୋଟେ।
ମାନେ 1000 ଟଙ୍କା।
ଦୁଇ।
2000, ତିନି, 3000।
ମାନେ 5।
ଓ, 5 କ୍ୟା, ସରି।
ଦଉନୁ, ଛାଡୁନି କଣ?
କେତେ ହେଲା?
ସରିଗଲା।
କେତେ ହେଲା?
ତିନି।
ତିନି ରହିଗଲୁ। ଆଉ ଗୋଟେ ଦଉନୁ।
ନା, ଆଉ ଦେବିନି।
ଆଉ ଦଉନି।
ଆଉ ଦେବିନି, ସରିଗଲା।
ଆଉ ନା ଦେ, ମୋର ଏତିକି ବହୁତ। ବହୁତ।
ହଉ।
ଗାଲି। ଦେଖ।
ଆଉ ଦରକାର?
ଦେଖ ଦେଖ।
ଆଉ ଦରକାର?
ଆଁ?
ଆଉ ଦରକାର?
ଦେଖ ଦେଖ ଦେଖ।
ମୋ ଇଜ୍ଜତ ମୋ ହାତରେ।
ତୁ ତାର ବାନ୍ଧିବୁନୁ କି?
ହଁ, ମୁଁ ବାନ୍ଧିବି।
ଆଉ ଦରକାର, ଆଉ ଦରକାର ଦଉନୁ। ତୁ ଯେତେ ଦବୁ ସିଆଡ଼େ ଯେତେ ବଢିଯିବ।
ମୁଁ ଯେତିକି ତ ବାହାଘର ଫିକ୍ସ କରିଛି, ମୁଁ ଦେବି। ମୁଁ 2000 ଟଙ୍କା ତ ଦେଇଦେବି।
2000?
ଏ 50 100 କାଢିଦେବି।
ହଉ ହଉ।
ଆଉ ଦିଅ, ଦିଅ।
ହଁ, ତିନି ଠିକ ଅଛି। ହଉ, ମୁଁ ପାଇଲି ତିନି। ଏବେ କୁନି ଚାଲି।
ତମେ କେଡ଼େ ବୋକି, ତମେ ଗୋଟେ ପାଇବ ତିନି, ସେ ବର୍ତ୍ତମାନ ଦି ଜଣ ଠାରୁ ତିନି ତିନି ଛଅ ସେ
ତିନି, ତିନି ଦବ।
ତମେ ତା ସହିତ କମ୍ପିଟିସନ କାହିଁ କରୁଛ? ମୁଁ ବୁଝିପାରୁନି ମାଡ଼ ଖାଇବାକୁ।
ହଉ ହଉ।
ମୋବାଇଲ ତଳେ।
ଏଇଟା ମୋ ପଇସା। ନିଦରୁ ଉଠି କାନ୍ଦୁଛି। ହୁଁ, ହଉ, ଏଇଟା 20 ଟଙ୍କା କିଏ ଦେଇଦେଲାଣି ମତେ? ତୁ ଦେଲୁ କିରେ?
ଝିଅ।
ଝିଅ ଦେଇଦେଲା। ଝିଅକୁ ଦେଇଥିଲୁ କି ତୁ?
ନାଇଁ।
ହଉ ହଉ।
ଆଉ କଣ ରହିଲା?
ଆଉ କଣ ରହିଲା?
ଚାବି।
ତୁ ପଇସା ଉଠେଇକି ଆଣିଥିଲୁ ଦବୁ ବୋଲି? ପଇସା ଉଠେଇକି ଆଣିଥିଲୁ? ହଁ ଲୋ
ଆରେ,
ହଁ?
ଆଉ ଅଛି ପଇସା ବି।
ଆହୁରି ପଇସା ଅଛି ମାନେ?
ଏଇଟା ତ ବାକିଆ ପଇସା।
କି ବାକି ପଇସା? ଓହୋ, ହଁ, ବୁଝିଲି। ହଉ ହଉ। ଓ କଣ ହେଲା?
ହଁ, ମୁଁ ଚାଲିଲି।
ହଉ, ବାଏ ବାଏ। ଖୋଲିଦେବି? ନେ, ତୋର ନେ, ଖା। ତୁ ଖାଇ ଗୁଗୁଲୁ, ତୁ ରାକ୍ଷୀ ବାନ୍ଧିବୁନି କି? ଧନ, ରାକ୍ଷୀ ବାନ୍ଧିବୁନି କି? ବାନ୍ଧିବୁନି କି? ହଁ, ସେ ଟିକେ ଖେଳୁ, ତାପରେ ବାନ୍ଧିବ। ରଡି ପକେଇବ।
ମତେ ସବୁ ଦେଲେ, ମୁଁ ପଛରେ ଦେବି ଆଉ।
ହଁ।
ମୁଁ ପଛରେ ଦେବି ଆଉ ଦି ଜଣ ଯାକ ଟିଙ୍ଗି ଦିଟାକୁ ଆଉ। ମୁଁ ଗୋଟେ କଥା ଭାବିଛି ଏଇବାରି ତ ଦେବି ବୋଲି।
କଣ ଭାବିଛ?
ମୁଁ ଏଇନା କାହିଁ କହିବି ଆଉ। ଝିଅ ବାନ୍ଧିଲେନି 3 ବର୍ଷ ହେଲା, କିଛି ଦିଆହେଇନି ତାଙ୍କୁ। ଆଉ ଟିଙ୍ଗିରି ବାନ୍ଧିଲେ ତାଙ୍କୁ ଦିଆହବ।
ଉଠିଲେ ବୋଲି ଉଠିଲାନି ଘରେ।
ଟିଙ୍ଗିରି କାହାକୁ ବାନ୍ଧିନି। ସେ ଏବେ ଉଠିଲା ନିଦରୁ ତ, ସେ ଟିକେ କାନ୍ଦ ବନ୍ଦ କଲେ ବାନ୍ଧିବ ସେ।
ମୁଁ ଦେବି ଆଉ 2-3 ଦିନ ଗଲେ ଆଉ।
ଯୋଉଟା ଖାଉଛୁ ଖା। ବାନ୍ଧ। କଣ ହେଲା? ରାକ୍ଷୀ ବାନ୍ଧିଛି ମତେ। ବଢିଆ ହେଇଛି ରାକ୍ଷୀ। ଆଉ ଗୋଟେ।
ବଡ଼ ଝିଅ କେତେ ବର୍ଷ ହେଲା?
ତାର 2।
ତମକୁ କେତେ ବର୍ଷ ହେଲା?
6 years.
ଟିକି ଝିଅକୁ?
One half, ଅଧା।
ଟିକି ଝିଅକୁ 10 ବର୍ଷ ଖଣ୍ଡେ ହେଲାଣି ଆଉ।
One
ଟିକି ଝିଅକୁ 10 ବର୍ଷ ଖଣ୍ଡେ ହେଲାଣି। ତମେ ଜାଣିନ ଟିକି ଝିଅକୁ କେତେ ବର୍ଷ ପଚାରୁଛ?
One half.
2 ବର୍ଷ ହେଇଯିବନି?
ମାନେ ଅଧା। ପୁଅକୁ ହେଲା 3।
ସାନ ଟିକି ଝିଅକୁ 2 ବର୍ଷ ହବ।
ହଁ। ଠିକ, 2 ବର୍ଷ ହେଇନି ବୋଧେ। ନାଇଁ, 2 ବର୍ଷ ନାଇଁ, 2 ବର୍ଷ ହେଇନି, ସରି।
ପାଗଳା ହେଇଗଲେଣି, ପାଗଳା ହେଇଗଲେଣି। ତାକୁ 1.5 ବର୍ଷ ପୁରା।
ହଁ।
ତାକୁ ନଭେମ୍ବରକୁ 2 ବର୍ଷ। ହଁ,
2 କମ୍ପ୍ଲିଟ୍ ନଭେମ୍ବର 13।
ବଡ଼ ଝିଅ କେତେ, 6 ବର୍ଷ?
ଚାଲ ବାବା, ଚାଲ ପୁଅ, ଚାଲ ଚାଲ, ଖାଇବୁ ଚାଲ। ଚିପ୍ସ ସବୁ ଖାଇଦେଲୁ? ନେ, ତୋ ନେ।
ସେଟା ଚିପ୍ସ କେକ୍ ତୁ ତ ଖାଉଛୁ ନା ତୋର ସେଟା ତାର। ହଁ, ଚାଲ ତୁ ଖାଇବୁ, ଚାଲ।
ତାର ଲାଗୁଛି, ମୋର ବି ଲାଗୁଛି।
ହୁଁ। କାହିଁ ଚାହିଁଛି ତାକୁ? ଚାଲ ତୁ ଧରିଛୁ, କାହିଁ ଚାହିଁଛି? ଚାଲ ଚାଲ, ଛାଡ଼, ଚାଲ। ଆଜି ଆମର ରୋଷେଇ କ'ଣ? ରୋଷେଇ ଆମର ଡାଲମା, ଭେଣ୍ଡି ହବ ଖଟା ଦେଇକି ମାନେ ଟମାଟୋ ଆଉ ଲେମ୍ବୁ ଚିପୁଡ଼ା ହବ। ଏ ଟୋଟାଲ ଏତିକି ଭେଣ୍ଡି ହେଲା। ଆଉ କହୁଥିଲ ସବୁ କରିବି କି ନାହିଁ ପଚାରୁଥିଲ। ଏତିକି ଭେଣ୍ଡି ମିଳିଲାନି, ଭେଣ୍ଡି ନଥିଲା, ଭେଣ୍ଡି ନେଇକି ଆସିଲେ କୁଆଡ଼େ 250 ମାତ୍ର ଭେଣ୍ଡି ଥିଲା। ପ୍ଲେଟ୍ରେ ଭାତ, ଟିକେ ଡାଲମା। ଭେଣ୍ଡି ହେଇନି। ଭାତ ଉପରେ ପକେଇଦେବି, ଭାତ ଉପରେ ପକେଇଦେବି ଡାଲମା, ଡାଲମା ଭାତ ଉପରେ ପକେଇଦେବି। ହଁ। ମୋବାଇଲ ଦେଖୁଛୁ? ପେଚି ପେଚି। ଭାତ ଡାଲମା ହବା, ସାଙ୍ଗେ ସାଙ୍ଗେ ଖାଇକି ଉଠିବୁ ହେଲା। ନା, ଛୁଇଁ ଭଜା, ଛୁଇଁ ଭଜା ଦେବି। ଖାଲି ଛୁଇଁ ଭଜା ଅଳ୍ପ ଛୁଇଁ ଭଜା ହେଇଛି ପରା। ଛୁଇଁ ଭଜା ଟିକେ ଖାଇବୁ ନା, ନ ଖାଇଲେ କେମିତି ହବ? ଆଉ ତ କିଛି ହେଇନି ନା।
ଖଟା।
ଇଏ ବର୍ଷା, ତମେ କଣ କଲ ଇଏ?
ଝୋଳ ପରା।
ଆକ୍ଚୁଆଲି ତମ ସତରେ ମୁଣ୍ଡ କାମ କରୁନି। ତମକୁ କହିଲି ଖାଲି ଟମାଟୋ ଦିଟା ପକେଇକି ଭେଣ୍ଡି ମାନେ ଯେମିତି କର ସେମିତି କର। ଝୋଳ ଡାଲମା ତ କରୁଛ, ପୁଣି ଝୋଳ କରିବାର କାରଣ କଣ? ଆଚ୍ଛା, ତମେ କିଛି ଶୁଣୁନ ହେଲା। ମୁଁ ପାଟି କରିବା ପାଇଁ ଚାହୁଁନି। ତମେ କଣ କଲ? ମୁଁ ତମକୁ କଣ ଆସିଲା ବେଳକୁ 50 ଥର ତମ କାନ ପାଖରେ ମୁଁ କହିଲିନି, ଦିଟା ଟମାଟୋ ପକେଇବ, ଫାଳେ ଲେମ୍ବୁଟା ଚିପୁଡ଼ିବ, ଭେଣ୍ଡିଟାକୁ କରିବ। ଆଉ ତମେ ପାଣି ହାଣ୍ଡି କଡ଼ାଇ କାହିଁ ଦେଇଦେଲ ସେଥିରେ? କଣ ହବ ତରକାରୀଟା? କିଛି ହେ, ତମେ କିଛି ଶୁଣୁନ, କଥା କହିଲା ବେଳେ କିଛି ଶୁଣୁନ। ଆଉ କଣ କର? ମୁଁ ଯେତେ ଚାହୁଁଛି ବିରକ୍ତ ହେବିନି, ତମେ ବିରକ୍ତ ହିଁ କରଉଛ ସବୁବେଳେ। କଡ଼ାଇ ପାଣି ଦେଇଦେଲେ ତାକୁ କଣ କରିବ ତମେ? ବୋଧେ ସେଭଳିଆ ଭେଣ୍ଡି ବୋଧେ କେତେ ଥର କରିଛ କହିଲ? 20 ଥର 30 ଥର ଖଣ୍ଡେ କରିଥିବ ଭେଣ୍ଡି ଖଟା, ମାନେ ଟମାଟୋ ଦିଟା ପକେଇକି ମାନେ ଲେମ୍ବୁ ଫାଳେ ଚିପୁଡ଼ିକି କଣ କରିଥିବ। ନାଇଁ, ଏ ତ ସାଙ୍ଗେ ସାଙ୍ଗେ ଦେଇଥାନ୍ତି ଝିଅ। କଣ ତମେ କରୁଛ? ତମେ କିଛି କଥା କହିଲା ବେଳେ କିଛି ଶୁଣୁନ, ସବୁବେଳେ ଅନ୍ୟମନସ୍କ। ଝୋଳ କୋଉ ସାର କୋଉଟେ ବୁଦ୍ଧା ଚିନ୍ତା ତ କରିବ। ଝୋଳ ଡାଲମା ତ ହେଇଛି, ଜଣେ ଖଟା ଝୋଳ ଜଣେ ଖାଏ କେତେବେଳେ? ହଁ, ଗୋଟେ ଝୋଳ ତରକାରୀ ହୁଏ, ଦି ତିନିଟା ତ ଝୋଳ ତରକାରୀ ହୁଏନି ନା। ତା ତମକୁ ନ କହିଥାନ୍ତି କି? ଆସିଲା ବେଳଠୁ ତମକୁ କହୁଛି। ଝିଅ, ଟିକେ ଭାତଟା ଚକୁଟି ଦବୁ, ଦେଇଦବୁ। ସେ ତାକୁ ଛୁଇଁ ଦେଇଦେଇଛ, ଆଉ ଭେଣ୍ଡି ଦଉନି। ଆଉ ସେ ଭେଣ୍ଡି ଏଇକା ହବନି, ତାକୁ ଖାଲି ଛୁଇଁ ଦେଇଦଉଛି, ଡାଲମା ଗୋଳେଇବି ଆଉ। ଆରେ ଝିଅ।
ଜନ ଜନ।
ଆସେ ଆସେ।
ଜନ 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 ଜନ।
ତ ଏବେ ଆସିକି ଟାଇମ୍ ହେଇଗଲା କେତେ? 3ଟା ବାଜିଲାଣି। ଆଉ ତୁ କିଏ ଏଇଥର ରାକ୍ଷୀ ବାନ୍ଧୁ? ଝିଅ ଖାଲି କହୁଛି ମୋତେ ସମସ୍ତେ ରାକ୍ଷୀ ବାନ୍ଧ। ଆଉ ଛୁଆ ଝିଅ ରାକ୍ଷୀ ବାନ୍ଧି ସାରିଲା ପୁଅକୁ। ସେ ଶୋଇପଡ଼ିଥିଲା ନା ସେତେବେଳେ ଯେତେବେଳେ ବାନ୍ଧିଲେ ଛୁଆମାନେ, ତ ସେଥିପାଇଁ ଏବେ ଉଠିକି। ଆକ୍ଚୁଆଲି କାହାର ଦେହ ବି ଭଲ ଲାଗୁନି, ଛୁଆ ଝିଅକୁ ବି ଜ୍ୱର, ସମସ୍ତଙ୍କୁ, ମାନେ କାହାକୁ ଭଲ ହିଁ ଲାଗୁନି ଟୋଟାଲି। ତ ତୁଷାର ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କର ଆଜି ଯାତ୍ରା ବି ଅଛି, ତ ସୁଟିଂ ଏପର୍ଯ୍ୟନ୍ତ ସରିନି। ତ ହେଉଛି ଫୋନ୍ କରିଥିଲେ କି ନାନୀ ଯାଇ ହେଉନି, ଏବେ ଏପର୍ଯ୍ୟନ୍ତ ଫ୍ରି ହେଇପାରୁନାହାନ୍ତି, କ'ଣ କରିବେ? ମୁଁ କହିଲି ଠିକ୍ ଅଛି, ଯଦି ଟାଇମ୍ ମିଳୁଛି ତ ଯଦି କିଛି ଫ୍ରି ମାନେ 5-10 ମିନିଟ୍ ଟାଇମ୍ ମିଳିଲେ ଆସିକି ପୁଣି ସୁଟିଂରୁ ଆସିକି ପୁଣି ଏଠିକି ଆସିବେ, ପୁଣି ତ ଟିକେ ପ୍ରୋବ୍ଲେମ୍ ହେବ। ତ ଠିକ୍ ନାହିଁ କ'ଣ କରିବେ, ତ ମେ ବି ନ ଆସି ନ ହେଇପାରେ। ଏ ମାଡ଼ ଲାଗିଲା, ମାଡ଼। ଶୋଇପଡ଼ ଯା, ସବୁ ଶୋଇପଡ଼। ଲେଟ୍ ହେଇଗଲାଣି, 3ଟା ବାଜିଲାଣି। ମୁଁ ବି ଆଉ କଥା କହିପାରୁନି, ମୋ ଶକ୍ତି ପାଉନି କଥାବାର୍ତ୍ତା କରିବା ପାଇଁ। ବାନ୍ତି ଲାଗିଲାଣି, ପୁଣି ମୁଣ୍ଡ ବୁଲେଇଲାଣି, ମାନେ କ'ଣ କୁଆଡ଼େ ଲାଗିଯାଉଛି ସବୁ, ଶକ୍ତି ପାଉନି କଥା କହିବା ପାଇଁ। ହଉ, ଟାଟା।
ପୁଅ ନେଇକି ଆଇଛନ୍ତି, ପୁଅ ତ କାଲି ପୁଅ ନେଇକି
ଏ ହୁଳୁହୁଳି ପକଉନୁ, ପକେଇଦିଅ। ହାତ ପକେଇଥିଲା ପରା।
ଫାଇନାଲ ଭଲ ଅଛି ଝିଅ ପିଲା ଭଳିଆ ନା?
ତୁ ଖାଇବୁ ଆଉ?
ଗିଫ୍ଟ ଗିଫ୍ଟ।
ଗିଫ୍ଟ ତୁ ମାଗୁଛୁ?
ନା, ଗିଫ୍ଟ ନାହିଁ।
ଅବସ୍ଥା ଖରାପ।
ତମେ କଣ ମାଗୁଛ? ଆଉ ତମେ କଣ ମାଗୁଛ?
ନା, ମୁଁ ମାଗୁନି, ମୁଁ କହିଲି।
ଡର ହଉଛି କିଛି?
ଦେ, ରଖିଦବା।